ତ ଏଠି ଆମର କାଉ ବୋବଉଛି, ମାନେ ବାଉଁଶ ପାତିଆରେ ତିଆରି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଛି ଗୋଟେ ବହୁତ ବଢ଼ିଆ ଜାଗାକୁ। ତ ସେଇଟା ଆମର ଓଡ଼ିଶାର ଗୋଆ କହିବାକୁ କହିଲେ ବି ଜଣାପଡ଼େ, ଗୋଲ୍ଡେନ୍ ସି ବିଚ୍। ତ ଚାଲନ୍ତୁ ଯିବା, ସେ ଆମର ଟୋଟାଲ୍ ଲୋକେସନ୍ ଭିତର ବୁଲିବା ଆଉ କେମିତି କ'ଣ ଅଛି ସବୁ ଜାଣିବା। ତ ଚାଲନ୍ତୁ, ଟିକେଟ୍ କେତେ ଟଙ୍କା କ'ଣ ଦେଖିବା। ତ ଟିକେଟ୍ ଖାଲି ବୁଲିବା ପାଇଁ 20 ଟଙ୍କା।
ଗାଧୋଇବା ପାଇଁ 50 ଟଙ୍କା।
ଦେଖନ୍ତୁ, ଟିକେଟ୍ ହେଇଗଲା। ଦେଖିପାରୁଥିବେ ଟୁ ହ୍ୱିଲର୍ର ପାର୍କିଂ ଏରିଆ, ସେଇଟା ହେଉଛି ହୋଟେଲ। ତ ବହୁତ ବଢ଼ିଆ ହୋଟେଲ, ଏଠି ବହୁତ ପ୍ରାଇସ୍ ରହିବ। ତ ଏଇଟା ଦେଖିପାରୁଥିବେ ତାର ପାର୍କିଂ ଏରିଆଟା। ତ ସେଇପଟରେ ତାର ଶୌଚାଳୟଟା, ଯେଉଁଟାକି ଭିଡ଼ିଓରେ ଦେଖିଥିବେ। ତ ସମୁଦ୍ର ତଟକୁ ରାସ୍ତା। ତ ଏଇପଟେ ହେଉଛି ଏଣ୍ଟ୍ରି, ତ ଏଇପଟେ ଯିବେ, ତ ସେଇପଟେ ବି ଏକ୍ଜିଟ୍ କରିବେ। ତ ସାମ୍ନାରେ ଦେଖିପାରୁଥିବେ ଟିକେଟ୍ ଗେଟ୍ ଏଣ୍ଟ୍ରି। ଏଠି ଗୋଟେ ଗୋଲ୍ଡେନ୍ ପ୍ୟାଲେସ୍ ଅଛି, ହୋଟେଲଟା ଦେଖିପାରୁଥିବେ, ପୁରା ବୋବାଲ। ତ ଆମ ଗ୍ରୁପ୍ ଆମେ ଆସିଛୁ, ବାପି ଭାଇ, ଶାନ୍ତନୁ ଆଉ ଅମିତ ଆଉ ଇଏ ଆକୁ ତ ଚିହ୍ନିଥିବ, ସବୁ ବ୍ଲଗ୍ରେ ଦେଖିଥିବେ। ଆଉ ତ ବର୍ତ୍ତମାନ ଆମେ ଏବେ ଯାଉଛୁ, ବର୍ତ୍ତମାନ ଟିକେଟ୍ ଆମର ଚେକିଂ ହେବ। ଟିକେଟ୍ ଚେକିଂ ହେଲା ପରେ ଭିତରକୁ ଯିବୁ, ଏଣ୍ଟ୍ରି କରିବୁ। ଭିତରର ଲୋକେସନ୍ କେମିତି କ'ଣ ଅଛି ସବୁ ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍ ଏଣ୍ଟ୍ରିଟା ହୋଟେଲର। ତ ସାମ୍ନାରେ ଟିକେଟ୍ ଚେକ୍ କରାହେବ ଏବେ। ଦେ ଦେ ଦେ, ଟିକେଟ୍ ଦେ। ତ ଟିକେଟ୍ ଚେକ୍ ହେଇଗଲା, ବର୍ତ୍ତମାନ ଆମେ ଏଣ୍ଟ୍ରି ହେଇଗଲୁ ଭିତରକୁ। ତ ଭିତରର ଲୋକେସନ୍ ଦେଖିପାରୁଥିବେ, ପୁରା ବୋବାଲ ବାଗରେ ଅଛି ପୁରା। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ବସିବା ପାଇଁ ବି ବହୁତ ଚେୟାର ପଡ଼ିଯାଇଛି। ତ ମୁଁ ବର୍ତ୍ତମାନ ଏଇଟା ଫାଙ୍କା ଥିଲା ବୋଲି ବସି ପଡ଼ିଛି। ଆଉ ତ ଏବେ ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ଆମେ ସମୁଦ୍ରରେ ଗାଧୋଇବାକୁ ଯିବୁ। ତ ଗାଧୋଇ ସାରିଲା ପରେ ତ ଏହାର ଟୋଟାଲ୍ ଲୋକେସନ୍ ଆପଣମାନଙ୍କୁ ବୁଲିକି ଦେଖେଇବି। ଏଟା ହେଉଛି ଗୋଲ୍ଡେନ୍ ସି ବିଚ୍, ଓଡ଼ିଆରେ ଲେଖା ହେଇଛି ସ୍ୱର୍ଣ୍ଣ ସି ବିଚ୍ ବୋଲି। ଗୋଲ୍ଡେନ୍ ସି ବିଚ୍ ଡକା ହୁଏ। ତା ଭିତରେ ବର୍ତ୍ତମାନ ଅଛି, ବାପି ହେଇକିରି ସବୁ ବସିଛୁ ଆମେ ଏଠି। ବସିଲା ପରେ ତ ଗାଧେଇବୁ। ଖତରନାକ ଭିଡ଼ିଓ ହେବ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଖତରନାକ ହେବ। ତ ଦେଖିପାରୁଥିବେ, ଏଠି ବସିବା ପାଇଁ ବି ଏବେ ବହୁତ ବଢ଼ିଆ ବାଗରେ ସବୁ ଇଏ ହେଇଛି। ଆଉ ସାମ୍ନାରେ ପୁରା ବହୁତ ବଢ଼ିଆ ବାଗରେ ଏବେ ହୋଟେଲଟା ଦେଖାଯାଉଛି। ତ ସାମ୍ନାରେ ଦେଖିପାରୁଥିବେ ନେଚର ଲୋକ ସବୁ ପୁରା ଅଛି। ଆଉ ବାଥରୁମଟା ସେଇଠି ଅଛି। ତ ଆମେ ଯିବୁ ସେଠି ଆଗ ଗାଧେଇବୁ। ଏଇ କରକୁ ଆସ, ଏଇ କରକୁ, ଏଇଠି ଯିବା। ତ ବର୍ତ୍ତମାନ ମୁଁ ଯାଉଛି ବର୍ତ୍ତମାନ ସମୁଦ୍ର କୂଳକୁ, ପୁରା ଦେଖିପାରୁଥିବେ। ଆଉ ଆମର ବାପି ଭାଇ ବି ଗାଧେଇବେ। ତ ଯେମିତିକି ବର୍ତ୍ତମାନ ଆମେ ଏବେ ଗାଧେଇ ପଇଲୁ। ତ ଏଠି ଆମର କାଉ ବୋବଉଛି। ତ ଗାଧେଇକି ବର୍ତ୍ତମାନ ଆମେ ଯିବୁ ଶୌଚାଳୟକୁ ଗାଧେଇବାକୁ। ସେଠି ଆମର 50 ଟଙ୍କା ଟିକେଟ୍ ହେଇଥିଲା। ଶୌଚାଳୟଟା ଏଇଭଳିଆ ପୁରା ଆଗରେ ଅଛି, ପୁରା ବୋବାଲ ଦେଖାଯାଉଛି ଶୌଚାଳୟଟା, ଦେଖିପାରୁଥିବେ। ଶୌଚାଳୟଟା ପୁରା ସବୁ ମାନେ ବାଉଁଶ ପାତିଆରେ ତିଆରି। ତ ଗାଇସ୍, ଯେମିତିକି ବର୍ତ୍ତମାନ ଆମେ ଏବେ ଗାଧେଇ ପଡ଼ିଲୁ, ଦେଖିପାରୁଥିବେ ସବୁ ଫ୍ରେଶ୍ ହେଇଛୁ। ତ ଫ୍ରେଶ୍ ହେଇକି ବର୍ତ୍ତମାନ ଆମେ ବାପି ହେଇକିରି ବସିଛୁ, ସୁମନ ଆଉ ଅମିତି। ତ ଦେଖିପାରୁଥିବେ ଲୋକେସନଟା ପୁରା ବହୁତ ବଢ଼ିଆ ଅଛି। କିନ୍ତୁ ଏବେ ପୁରା ମାନେ ସି ବିଚ୍ରେ ବହୁତ ଫାଙ୍କା ରହୁଛି, ବହୁତ ବଢ଼ିଆ ବାଗରେ ବି ଚେୟାର ଫେୟାର ବି ରହିଯାଏ, ଦେଖିପାରୁଥିବେ ବାଉଁଶରେ। ତ ଏଇଭଳିଆ ଲୋକେସନ୍। ତ ଏଠି ସବୁ ମାନେ କପଲ୍ ମାନେ ବି ଏଠି ପୁରା ଆସୁଛି। ଏବେ କ'ଣ ଆସିଲେଣି, ଆଗରୁ ଆସୁନଥିଲେ। ତ ବହୁତ ବଢ଼ିଆ ବାଗରେ ହେଇଛି। ତ ମାନେ ଏଠି ମାନେ ଆପଣମାନେ ସେପଟରେ ଗାଧେଇବେ, କାରଣ ଜିନିଷ ବି ଚୋରି ହେଇପାରେ। ଆଉ ପ୍ଲସ୍ ଫ୍ୟାମିଲିକୁ ନେଇକି ଆସିଲେ ସେପଟରେ ଗାଧେଇଲେ ଟିକେ ଅସୁବିଧା ହେବ। ଏପଟରେ ଗାଧେଇଲେ କ'ଣ ନା ସୁବିଧା, ତ ସେଫ୍ଟି ବାଥରୁମ୍ ପାଇବେ, ପ୍ଲସ୍ ଆମର ଆପଣଙ୍କ ଫ୍ୟାମିଲି ବି ଗାଧେଇ ପାରିବେ, ବହୁତ ବଢ଼ିଆ ଭାବରେ ଗାଧେଇ ପାରିବେ, ଗାଧେଇକି ବି ଏଠି ବସିକି ରେଷ୍ଟ ନେଇପାରିବେ, ବହୁତ ବଢ଼ିଆ। ତ ଚାଲନ୍ତୁ, ଟୋଟାଲି ଗୋଲ୍ଡେନର ଲୋକେସନ୍ ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇବି।